ଯାଜପୁର ବ୍ୟାସନଗର ପୌରାଞ୍ଚଳର ଲକ୍ଷ୍ମୀନଗର ସ୍ଥିତ ସେଣ୍ଟ ଜାଭିଅର୍ସ ହାଇସ୍କୁଲରେ ନାମଲେଖା ଓ ପରୀକ୍ଷା ଫର୍ମ ପୂରଣରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ବ୍ୟାସନଗରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଏହି ହାଇସ୍କୁଲରେ ନାମଲେଖା, ରିଆଡମିସନ୍ ଓ ପରୀକ୍ଷା ଫି ଆଦି ଆଦାୟରେ ଅନିୟମିତତା ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଏବେ ସିବିଏସ୍ଇରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ ଚାଲିଥିବା ବେଳେ କୋଭିଡ୍ ସମୟରେ ସିବିଏସ୍ଇର ଗାଇଡଲାଇନକୁ ଉଲ୍ଲଂଘନ କରି ବେଆଇନ ଭାବେ ଅଧିକ ଅର୍ଥ ଆଦାୟ କରାଯାଉଛି। ସିବିଏସ୍ଇ ଗାଇଡଲାଇନରେ ଫର୍ମ ପୂରଣ ପାଇଁ ୧୮୦୦ ଟଙ୍କା ଦେବାକୁ ନିୟମ ଥିବାବେଳେ ପ୍ରତ୍ୟେକ ଅଭିଭାବକଙ୍କ ଠାରୁ ୨୬୦୦ ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଏପରିକି ଏହି ଅର୍ଥର ମନି ରିସିପ୍ଟ ମଧ୍ୟ ଦିଆଯାଉନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବହି ଓ ୟୁନିଫର୍ମ କିଣାଠାରୁ ଆରମ୍ଭ କରି ନାମଲେଖା ଏବଂ ପରୀକ୍ଷା ଫିସ୍ ଆଦାୟରେ ମଧ୍ୟ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ ହୋଇଛି। ଏକ ଘରୋଇ ସ୍କୁଲରେ ଛାତ୍ର ଓ ଅଭିଭାବକମାନଙ୍କୁ ମନଇଚ୍ଛା ଶୋଷଣ କରାଯାଉଥିବା ପ୍ରତିବାଦରେ ଅଭିଭାବକମାନେ ଆଜି ସାମ୍ବାଦିକ ସମ୍ମିଳନୀରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ ସିବିଏସ୍ଇ କର୍ତ୍ତୃପକ୍ଷ ନିକଟରେ ଅଭିଭାବକମାନେ ଦାବି ଜଣାଇଛନ୍ତି।
ସେଣ୍ଟ ଜାଭିୟର ହାଇସ୍କୁଲ ଯାଜପୁର ରୋଡ଼ରେ ଆମର 1600 ପିଲାମାନେ ପାଠ ପଢ଼ୁଛନ୍ତି। 1600 ପିଲା ପାଠ ପଢ଼ୁଛନ୍ତି ସେଠି। 1600 ପିଲାମାନଙ୍କୁ ଜୋର ଜବରଦସ୍ତି ସ୍କୁଲ ସରକାରର ଗାଇଡ଼ଲାଇନକୁ ଫେଲୁଅର୍ କରିକି, ସରକାରର ଯେଉଁ ଆପଣଙ୍କର ଅଛି ରେଟ୍ ପଇସା ନେବାର, ତାକୁ ଡବଲ ନେଉଛି ଜୋର ଜବରଦସ୍ତି। ସରକାରଙ୍କ ନିୟମ ଥିବା ଏଇ ବର୍ତ୍ତମାନ ଆମକୁ ଅନଲାଇନରେ ପେମେଣ୍ଟ କରିବା ପାଇଁ ଅଛି ଆଜ୍ଞା, ଗାଇଡ଼ଲାଇନ୍ ଅଛି। କିନ୍ତୁ ସେ ସେଇ ଅନୁସାରେ ପଇସା ନ ନେଇକି ଆମକୁ କ୍ୟାସ୍ ମାଧ୍ୟମରେ ନେଉଛନ୍ତି, କୌଣସି ରିସିପ୍ଟ ଖଣ୍ଡେ ଦେଉନାହାନ୍ତି ଆଜ୍ଞା। ଆଗକୁ ପରୀକ୍ଷା ଅଛି, ଫର୍ମ ଫିଲ୍ଅପ୍ କରିବାକୁ ଆମକୁ ପଡ଼ିବ ଆଜ୍ଞା। ମେଟ୍ରିକ ପରୀକ୍ଷା, ଛୁଆଙ୍କର ଭବିଷ୍ୟତ ଅଛି ଆଜ୍ଞା। ସେ ଏବେ ନୂଆ ଗୋଟେ ପ୍ଲାନ୍ କରିକି ଆଜ୍ଞା ଆମମାନଙ୍କୁ ମେସେଜ୍ କରିଛନ୍ତି। ଗୋଟେ ପ୍ରାଇଭେଟ୍ କିଏ ଲେଡ଼ି ଜଣେ ଭଦ୍ର ମହିଳାଙ୍କ ତାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି, ଆମକୁ ଏଇ ଆକାଉଣ୍ଟରେ ପଇସା ଦିଅନ୍ତୁ। ସେ ସ୍କୁଲରେ କୌଣସି ସଦସ୍ୟ ନାହାନ୍ତି, ଟିଚର ନାହାନ୍ତି, କ'ଣ ଅଛନ୍ତି ଆମେ ଜାଣିନୁ। କଲେକ୍ଟର ମହାଶୟଙ୍କୁ, ଏସ୍ପି ସମିତି, ଶିକ୍ଷା ବିଭାଗରେ ଜଣେଇଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଆମର ବିଭିନ୍ନ ଇଏରେ କରିବୁ। ଆଗକୁ ଆମେ ଷ୍ଟ୍ରାଇକ୍ କରିବୁ, ଆନ୍ଦୋଳନ କରିବୁ।
ଆମେ କୋଭିଡ଼ ଟାଇମ୍ରେ ବହୁତ ଅସୁବିଧାର ସମ୍ମୁଖୀନରେ ବର୍ତ୍ତମାନ ଅଛୁ। ଆଉ ଏଇ ଅସୁବିଧା ସମୟରେ ପ୍ଲାଣ୍ଟ, ଅଫିସ୍ ସବୁ ଆମର ବର୍ତ୍ତମାନ ବନ୍ଦ। କିଛି ବି ଆମେ ଏବେ ବର୍ତ୍ତମାନ ପଇସା ପାଉନୁ। ବହୁତ ଅସୁବିଧାରେ ବର୍ତ୍ତମାନ ଚାଲିଛୁ। ଏହି ସମୟରେ ସ୍କୁଲ ଆମକୁ ବହୁତ ପଇସା, ଛୁଆମାନଙ୍କୁ ପଢ଼ାଇବା ପାଇଁ ଆମେ ବହୁତ କଷ୍ଟ କରିକି ଛୁଆମାନଙ୍କୁ ଛାଡ଼ିଛୁ ଜାଭିୟର ସ୍କୁଲରେ, ଯେହେତୁ ଆମ ଛୁଆମାନେ କେମିତି ମଣିଷ ହୁଅନ୍ତୁ, ଭଲ ଲାଇନ୍କୁ ସେମାନେ ଯାଆନ୍ତୁ। କିନ୍ତୁ ଆମେ ଭଲ ଲାଇନ୍ ଦେବା ବଦଳରେ ଆମଠୁ ସେ ଶୋଷଣ କରିକି ପଇସା ନେଇ ଚାଲୁଛନ୍ତି। ପଇସା ଦେବୁ, କିନ୍ତୁ ଆମକୁ ଇଏ ଗଭର୍ଣ୍ଣମେଣ୍ଟ ଅନୁସାରେ ଯେତିକି ଦରକାର, ଗାଇଡ଼ଲାଇନ୍ ଅନୁସାରେ ଯାହା ଶିକ୍ଷା ଦିଆଯାଉଛି, ବହି ହେଉ କି ଆମର ପଇସା ଦେବାକୁ ଦରକାର ପଡ଼ୁଛି, ଆମେ ସେତିକି ଦେବୁ। ଆମଠୁ ଅଧିକ କାହିଁକି ସେମାନେ?
ବ୍ୟାସନଗରରୁ ମନୋଜ ଘିସିଂ, ଯାଜପୁର ମିରର।